ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର। ଏ ସକାଳୁ ସକାଳୁ ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନାଉଛି। ମାମାଲି ଅଲରେଡ଼ି ସ୍କୁଲ ପଳେଇଛି। ଆଉ ତାର ସକାଳେ ମୁଁ ଆଜି ତାକୁ ଆଳୁ ପରଟା କରି ଦେଇଥିଲି, ତାର ସେ ନେଇକି ପଳେଇଛି। ତ ଏବେ ତାପରେ ଚା ଫା କରିକି ହଜବେଣ୍ଡଙ୍କୁ ଦେଇ ସାରିଲା ପରେ ଏବେ ତାଙ୍କ ପାଇଁ ଲଞ୍ଚ ବନାଉଛି। ଆଜି ଫୁଲକୋବି, ଗାଜର, ସିମଲା ମିର୍ଚ, ଆଳୁର ଟିକେ କଷା କଷା ଟାଇପ୍ରେ ବନାଉଛି। ଅଲରେଡ଼ି ସେ ଫୁଲକୋବି, ଆଳୁ, ସିମଲା ମିର୍ଚ, ଗାଜର ମୁଁ ତାକୁ ସବୁ ଭାଜି ଦେଇଛି। ଭାଜି ଦେଇକି ବାହାର କରିଦେଇଥିଲି ଟିକେ ତେଲରେ ଖାଲି। ତାପରେ ତେଲ, ପିଆଜ, ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ କଷିବି ଯେମିତି ଏଜ୍ ୟୁଜୁଆଲ୍ ଚିକେନ୍ ମସଲା ପାଉଡ଼ର। ତାପରେ ମସଲା ହେଇଗଲା ପରେ ଟମାଟୋ ପକାଇଦେବି। ଟମାଟୋକୁ ଭଲ ଭାବରେ କଷି ସାରିଲା ପରେ ଯେଉଁ ପରିବା ସବୁ ଭାଜିକି ରଖିଛି, ଆପଣମାନେ ମଟର ବି ପକାଇ ପାରିବେ। ଏବେ ତ ମଟର ଆସିନି, ଫ୍ରେଶ୍ ମଟର, ଫ୍ରୋଜେନ୍ ମଟର ଆସୁଛି, କିନ୍ତୁ ମଟର ମୋ ପାଖରେ ନଥିଲା ଯେହେତୁ ମୁଁ ସିମଲା ମିର୍ଚ, ଗାଜର, ଫୁଲକୋବି ଆସିଗଲାଣି 60 ଟଙ୍କା, 70 ଟଙ୍କା, 80 ଟଙ୍କା ଏମିତି କିଲୋ। ଫ୍ରେଶ୍ ଫୁଲକୋବି ଯେଉଁଟା ସେଇଟା ଆସିଲାଣି, ବହୁତ ଭଲ ବି ଲାଗୁଛି। ଏବେ ନୂଆ ନୂଆ ନା ଫୁଲକୋବି ଖାଇବାକୁ ଇଚ୍ଛା, ମାନେ ଭଲ ଲାଗୁଛି। ତ ପ୍ରାୟ ଗୋଟେ ଦିନ ଛଡ଼ା ଦିନେ ଛଡ଼ା ଦିନେ ବା 2 ଦିନ ଥରେ ହଜବେଣ୍ଡ ତାଙ୍କର ନେଇକି ପଳେଇ ଆସୁଛନ୍ତି ଫୁଲକୋବି। ଆଉ ସେଇଟା ହିଁ ଆମେ କରିକି ଖାଉଛୁ, ଭଲ ଲାଗୁଛି। ହଜବେଣ୍ଡ ବି ଲଞ୍ଚରେ ନେଇକି ଖାଉଛନ୍ତି, ତାଙ୍କୁ ଦେଇଦେଉଛି। ଆମେ ବି ଫୁଲକୋବି ଆଳୁ ତରକାରୀ ଝୋଳ କରିକି ଆମେ ବି ଖାଇଦେଉଛୁ, ନହେଲେ ଏମିତି କଷା କଷା କରିକି ତାଙ୍କୁ ବି ଲଞ୍ଚରେ ଦେଉଛି। ଆଉ ଏମିତି କରିକି ଭଲ ଲାଗୁଛି। ତ ବାସ୍ ସେଠି ମସଲା କଷିବା ପାଇଁ ଛାଡ଼ିଦେଲି। ତାର ଏଠି ଫଟାଫଟ ଅଟା ଦଳିଦେବି, ଆଉ କିଛି କରୁନି ଆଜି। ଆଜି ଫୁଲକୋବି ଆଳୁ କଷା ଦେଇଦେବି ଆଉ ରୁଟି ଆଉ ସାଲାଡ଼ ଦେଇଦେଉଛି ତାଙ୍କୁ, ବାସ୍ ସେଇ। ଆଉ ମିଠା କିଛି ଥିଲା, ଯେଉଁ ଟିଭି ଆସିବା ଖୁସିରେ ହଜବେଣ୍ଡ ମିଠା ଆଣିଥିଲେ, ତାକୁ ଦେଇଦେଉଛି। ଏମିତି କରିକି ଯେତେବେଳେ ଯାହା ଥାଏ ନା ମୁଁ ଦେଇଦିଏ ଘରେ। ମିଠା ତ ଥିଲେ, ଯେତେବେଳେ ମିଠା ଥିବ ମୁଁ ଦିଏ, ନହେଲେ ତରକାରୀ, ରୁଟି, ନହେଲେ ଭାତ, ନହେଲେ ତରକାରୀ, ନହେଲେ କାକୁଡ଼ି, ଏମିତି କରିକି ଯାହା ଥିବ ମୁଁ ସବୁ ଦେଇଦିଏ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କିଛି ସପିଂ କରିଛି। ଏବେ ତ ପୂଜା ଆସିଲାଣି, ମାନେ ଦୁର୍ଗା ପୂଜା, ତାପରେ ଦୀପାବଳି ସବୁ ଆସିଲାଣି ଯେହେତୁ କିଛି ନା କିଛି ସପିଂ ସବୁବେଳେ ହେବ। ତ ମୁଁ ପୁଣି କିଛି ବହୁତ କିଛି, ମୁଁ ଯେମିତି କହିଥିଲି ଆଗ ଥର ତ ଆପଣଙ୍କୁ ସରୋଜିନୀ ନଗର ସପିଂ ଦେଖେଇଥିଲି, ଏଥର ମୁଁ ଦେଖେଇବି ଅନଲାଇନ୍ ଆମାଜନ୍ ଆଉ ମିଶୋରୁ କ'ଣ କ'ଣ ସପିଂ କରିଛି, ପ୍ଲସ୍ ଲୋକାଲ୍ ମାର୍କେଟରୁ ବି ଆମର ସପିଂ ହେଇଛି କିଛି। ତ ସେଗୁଡ଼ା ସବୁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏବେ ଆମେ ଟ୍ରାଭେଲ୍ କରିବୁ ଏଇ ୱିକ୍ରେ, ଲାଷ୍ଟ ୱିକେଣ୍ଡରେ, ତ ଆପଣମାନେ ଦେଖିପାରିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଭଲ ଭଲ ବ୍ଲଗ୍ ଆସିବ, ଆପଣମାନେ ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ତ ଏଠି ଦେଖନ୍ତୁ, ଫୁଲକୋବି ଆଳୁ ଦେଇଥିଲି, ତାକୁ ଗାଜର ଫାଜର ତାକୁ ମିଶାଇ କଷିଦେଲି, ଧନିଆ ପତ୍ର ଟିକେ ପକାଇଦେଲି ଆଉ ପୁରା ସେତିକି। ଗରମ ମସଲା ଆପଣ ଚାହିଁଲେ ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା ପୁରା, ଆଉ ବହୁତ ଟେଷ୍ଟି ଲାଗେ ଏମିତି କଲେ ନା। ଆଉ ମଟର ପଡ଼ିଥିଲେ ଆହୁରି ଟେଷ୍ଟି ଲାଗିବ। ଆପଣମାନେ ପନିର ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ବାସ୍ ତରକାରୀ ଏଠି ମୋର ରେଡ଼ି ହେଇଗଲା। ଏତିକି ମାମା ହଜବେଣ୍ଡକୁ ଦେଇଦେବୁ ଅଧେ ଆଉ ମାମାଲିର ମୋର ଅଧେ ଖାଇଦେବୁ। ତାପରେ ତାଙ୍କୁ ତରକାରୀ ରଖିଦେଲି ଥଣ୍ଡା କରିବା ପାଇଁ। ହଜବେଣ୍ଡ ଗାଧେଇବାକୁ ଯେତେବେଳେ ଯାଆନ୍ତେ, ମୁଁ ସେତେବେଳେ ରୁଟି ଫୁଟି କରିବା ଷ୍ଟାର୍ଟ କରେ। ତ ସିଏ ଏବେ ଗାଧେଇବାକୁ ପଳେଇଲେ, ତ ମୁଁ ଏଠି ଫଟାଫଟ ରୁଟି କରିଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବହୁତ ସାରା ସପିଂ ହେଇଛି ପୁଣି, ଆଉ ତ ତାକୁ ଦେଖେଇବି। ତାପରେ ଆପଣ ତ ଯିବାର ଅଛି, ଟ୍ରାଭେଲରୁ ଆସିଲା ପରେ ପୁଣି କିଛି ସପିଂ ହେବ। ଦୀପାବଳି ଆସିଲାଣି ଯେହେତୁ ଘର ପାଇଁ କିଛି ସପିଂ ହେବ। ଆମେ ଏମିତି ସବୁ ୱିଶ୍ ଲିଷ୍ଟ କରି ରଖିଛୁ, ନହେଲେ ଯଦି ମିଳିଲା ଅନଲାଇନ୍ରେ ଭଲସେ କିଣାକିଣି ହେବ, ନହେଲେ ବାହାରକୁ ଯିବାକୁ ପଡ଼ିବ। ଆଉ ଏଠି ତ ଦିଲ୍ଲୀରେ ଭଲ ଭଲ ମାର୍କେଟ ଅଛି, ଆଉ ଅଲଗା ମାର୍କେଟ ବି ଅଛି, ଚାନ୍ଦିନୀ ଚୌକ ଅଛି ଆଉ କରୋଲବାଗ ଅଛି। ଏମିତି ଦେଖାଯାଉ କେଉଁଠି ଯିବାର ଅଛି, ଗଲେ ସବୁ ସପିଂ ଫପିଂ ବହୁତ ସାରା ଆସିବ ବ୍ଲଗ୍, ଆପଣମାନେ ଦେଖନ୍ତୁ। ଆଉ ତ ଏଠି ଫଟାଫଟ ମୁଁ ରୁଟି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ସବୁ କାମ ସାରିଲି, ହଜବେଣ୍ଡକୁ ଦେଇଦେଲି, ସେ ନେଇକି ପଳେଇଲେ। ଆଜି ହେଉଛି କି ବାର? ମଙ୍ଗଳବାର। ଅଫିସ୍ ପଳେଇଲେ। ପଳେଇଲା ପରେ ମୁଁ ଗାଧୋଇ ପାଧୋଇ ପୂଜା ସାରିଲିଣି, ଚା ଫା ବି ପିଇ ସାରିଲିଣି, ସବୁ କାମ ସରିଲାଣି। ଆଉ ପ୍ୟାକିଂ କରିବା ପାଇଁ ସବୁ ବାହାର କରିଛି। ଆମେ ଏଇ ୱିକେଣ୍ଡରେ ହିଁ ଆମେ ଯାଉଛୁ। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଏଇ ବ୍ଲଗ୍ରେ ହିଁ ଜାଣିପାରିବେ। ଆଉ ସପିଂ କାଲି କରିକି ଆସିଛି ବହୁତ ଗୁଡ଼ିଏ, ମାନେ ମାମାଲିର କାଲି ସପିଂ ହେଲା, ମୁଁ ଯାଇଥିଲି ଯେମିତି କହିଥିଲି। ଆଉ ବାକି ମୁଁ ଅନଲାଇନ୍ ବି ଅର୍ଡ଼ର କରିଥିଲି କିଛି ଜିନିଷ। ଟ୍ରାଭେଲ୍ କରୁଛୁ ଯେହେତୁ, ଟ୍ରାଭେଲ୍ ପାଇଁ କିଛି ଜିନିଷ ଦରକାର ଥିଲା। ତା ସହିତ ଡ୍ରେସ୍ ବି, ଜୁତା ବି, ଏମିତି କିଛି କିଛି କିଣିଦେଇଛି। ମୋର ଇଚ୍ଛା ଥିଲା, ଦେଖିଥିଲି, ମାନେ ୱିଶ୍ ଲିଷ୍ଟରେ ସବୁ ପକେଇଥିଲି, ତ ଭାବିଲି ଅର୍ଡ଼ର କରିଦିଏ। ତ ସବୁ ଆସିଗଲାଣି। ଆଉ ଗୋଟେ ଜିନିଷ ପାଉନି, ଯେଉଁଟାକି ମାନେ ଜୋତା ପ୍ୟାକ୍ କରିକି ଟ୍ରାଭେଲ୍ ପାଇଁ। ଆମେ ତ ଓଡ଼ିଶା ବି ଯାଉଛୁ ବର୍ଷରେ ଥରେ ଦୁଇଥର। କୁଆଡ଼େ ଯିବାକୁ ହେଲେ ସବୁ ଜୋତା ଯେଉଁ ଏକ୍ସଟ୍ରା ଯାଉଛି, ମାନେ ଗୋଟେ ଗୋଟେ ପିନ୍ଧିକି ଯାଉଛୁ, ଆଉ ସାଙ୍ଗରେ ବି ଦୁଇ ତିନିଟା ନେଇକି ଯିବାକୁ ପଡ଼ୁଛି। କାରଣ ମୁଁ ତ ଓଡ଼ିଶା ଗଲେ ମାସେ ମାସେ ରୁହେ ଛୁଟିରେ, ଜାଣିଛନ୍ତି, ମାସେ 15 ଦିନ ଏମିତି ରୁହେ। ତ ଗୋଟେ ଜୋତାରେ ହୁଏନି, ତ ଦୁଇଟା ତିନିଟା ନେଇକି ଯିବାକୁ ପଡ଼େ। ତ ତାର ଗୋଟେ 12ଟା ପ୍ୟାକେଟ୍ ଗୋଟେ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ସେଇଟା ଆସିଯାଇଛି। ସେଦିନ ହଜବେଣ୍ଡ ମାମାଲି ତ କଥା ହେଇ କେଉଁଠି ରଖିଦେଇଛନ୍ତି, ମୁଁ ତାକୁ ପାଉନି। ସେଇଟା ଆସିଲେ ମୁଁ ଦେଖିଦେବି। କିନ୍ତୁ ବହୁତ ଭଲ ସେଇଟା। ମାନେ ଏଇ ଯେଉଁ ଆମର ଆମେ ଯେଉଁ ବ୍ୟାଗ୍ରେ ସବୁ ଚପଲ ଇଆଡ଼ୁ ସିଆଡ଼ୁ ପଲିଥିନରେ ଭର୍ତ୍ତି କରି ନେଉଛନ୍ତି, ସେମିତି ନ ନେଇକି ଏମିତି ପ୍ୟାକେଟ୍ ଆସୁଛି। ତ ସମସ୍ତଙ୍କର ଆମର 12ଟା ଆସିଛି, ଆମ ସବୁ ବୁକ୍ ପାଇଁ ନେଇଯିବି ତିନିଟା, ବାକି ଆମ ସମସ୍ତଙ୍କ ତିନି ତିନିଟା, କାହିଁକିନା ଗୋଟେ ଗୋଟେ ପିନ୍ଧିଗଲା ଆଉ ଦୁଇ ତିନିଟା ଯାଉଛି ଏମିତି। ତ ବଢ଼ିଆ କଲର୍ଟା ବି ଥିଲା ଟିକେ। ସେଇଟା କେଉଁଠି ରଖିଦେଇଗଲେ ମୁଁ ପାଉନି। ହଜବେଣ୍ଡ ରଖିନାହାନ୍ତି, ମାମାଲି ରଖିଛି। ସେଥିପାଇଁ ମାମାଲିକି ଆଉ ପଚାରି ହେବନି, ସେ ସ୍କୁଲରେ ଅଛି। ହଜବେଣ୍ଡ ରଖିଥିଲେ ତ ମୁଁ ପଚାରିଥାନ୍ତି। ମୁଁ ପଚାରିକି ଦେଖାଉଛି, ଯଦି ମିଳିଯିବ ତାହେଲେ ଆପଣମାନେ ଦେଖେଇବି। ତ ଏଇ ଦେଖନ୍ତୁ, ଏଇ ସବୁ ଡ୍ରେସ୍ ବାହାର କରିଛି ନେଇକି, ମାନେ ନେଇକି ଯିବା ପାଇଁ। ଗୋଟେ ଆଇରନ୍ ହେବ, ଆଇରନ୍ ହେଇକି ବ୍ୟାଗ୍ ଭିତରେ ପଶିବ। ବାକି ନୂଆ ଏଥିରେ କିଛି କିଣା ହେଇଛି। ଏଠି ଗୋଟେ ଜୋତା ଅଛି, ଏଠି ଅଛି। ଆଉ ଏଇଟା କାଲି ଆସିଛି ଏଲେନ୍ ସୋଲିରୁ, ପୁରା ପ୍ୟାକେଟ୍ ଅଛି। ଆଉ ମୁଁ ଗୋଟେ ବ୍ୟାଗ୍ ବି କିଣିଛି, ଗୋଟେ ଭେନିଟି। ମୁଁ ସେଇଟା ଖୋଲିକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ତ ପୂଜା ପାଇଁ କିଛି କିଛି ଜିନିଷ ସପିଂ କରିଛି। ଆଉ ସମସ୍ତେ ହିଁ କରନ୍ତି ଏଇ ଟାଇମ୍ରେ, ତ ମୁଁ ଏକୁଟିଆ ନୁହଁ, ସମସ୍ତେ କରିଥିବେ। ଆଉ ହଜବେଣ୍ଡ ମନା କଲେ, ତାଙ୍କର କିଛି କିଣା ହେଲାନି, କାରଣ ସିଏ କହିଲେ ମୋର ସବୁ ଅଛି, ମୁଁ କର କିଛି ଦରକାର ନାହିଁ, ତ ତମେ ତମର କ'ଣ କିଣିବା କିଣିବ। ମାମାଲିର ଟିକେ କିଣା ହେଇଛି ଦୁର୍ଗା ପୂଜା, ଦୀପାବଳି ନା ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ତ ହେବନି, ତଥାପି କିଣା ହେଇଛି। ଏମିତି କରାହେଇକି ସବୁ କିଣା ହେଇଛି ଜିନିଷ। ତ ମୁଁ ଆପଣମାନଙ୍କୁ ଖୋଲିକି ସବୁ ଦେଖେଇ ଦେଉଛି। ତଥାପି ମୁଁ ଟିକେ କଲ୍ କରିକି ପଚାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ପାଇଲିନି ଖୋଜିକି, ସେ କେଉଁଠି ରଖିଛି ମୁଁ। ଆଉ ହେଉଛି ଏଇଠି ଗୋଟେ ଜିନିଷ ଥିଲା, ଖୋଜିକି ପାଇଲିନି, ସେ କେଉଁଠି ରଖିଦେଇଛନ୍ତି। ମୁଁ ତାଙ୍କୁ ବି ଫୋନ୍ କଲି, ସେ କହୁଛନ୍ତି କେଉଁଠି ରଖିଛନ୍ତି, ମୁଁ ବି ମନେ ନାହିଁ। ଆଉ ତ ମୁଁ ଦେଖେଇଦେଇ ପଛରେ ଆପଣମାନଙ୍କୁ। ତ ମାମାଲି ପାଇଁ କାଲି ସପିଂ ହେଲା, ଦେଖାଉଛି। ୱିଣ୍ଟର ଜିନିଷ, କାହିଁକିନା ଥଣ୍ଡା ପଡ଼ିଯାଇଛି ଆକ୍ଚୁଆଲି। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲିଛି। କାଲି ରାତିରେ ବହୁତ ବର୍ଷା ହେଇଛି, ବହୁତ ପୁରା ଝମାଝମ ହେଇକି, ପୁରା ବହୁତ ଜୋରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ମାରିକି ପୁରା ମାନେ ଅସହ୍ୟ ବର୍ଷା ହେଇଗଲା। ତ ଆଜି ଥଣ୍ଡା ପଡ଼ିଯାଇଛି, ବହୁତ ଥଣ୍ଡା ଲାଗୁଛି। ଫ୍ୟାନ୍ ସବୁ ବନ୍ଦ ଅଛି ମୋର ଆଜି। ଆଉ ଏବେ ତ ବନ୍ଦ ଆରମ୍ଭ ହେଇଗଲା ଫ୍ୟାନ୍। ଆଉ ଏବେ ଫ୍ୟାନ୍ ବନ୍ଦ ହେବ ଯେ ମାର୍ଚ୍ଚ ମାସ ଯାଏଁ ପୁରା ବନ୍ଦ ହେବ। ତ ମାମାଲି ପାଇଁ କାଲି ଆସିଛି, ଦେଖାଉଛି। ଏଇଟା ୱିଣ୍ଟର କଲେକ୍ସନ୍, ମାନେ ଡିସକାଉଣ୍ଟ ଥିଲା ତ ମୁଁ ନେଇ ଆସିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମେ ବି ଆମେ ନେଇକି ଯାଇପାରୁ ଯେଉଁଠିକି ଯିବୁ, କାହିଁକିନା ସେଠି ଥଣ୍ଡା ତ ଏଠି ବି ପଡ଼ିଲାଣି, ମାନେ ସେଠି ବି ପଡ଼ୁଥିବ। ତ ଏଇଟା ଗୋଟେ ମାନେ ପତଳା ଉଲେନ୍ର, ପୁରା ବହୁତ ବଢ଼ିଆ ପତଳା ଅଛି, କିନ୍ତୁ ଖାଲି ପିନ୍ଧି ହେବ, ବହୁତ ଭଲ ଲାଗୁଛି ଏଇଟା, ମୋତେ ବହୁତ ଭଲ ଲାଗିଲା। ଗ୍ରେ କଲର୍ର ଏଇଟା ମାମାଲିର ଗୋଟେ। ଆଉ ଏଇଟା ଗୋଟେ ହ୍ୱାଇଟ୍ ସ୍ୱେଟର୍ ଗୋଟେ, ଏଇଟା ବହୁତ ସୁନ୍ଦର। ଏଇଟା ପୁରା ହ୍ୱାଇଟ୍ର ଆଉ ମଝିରେ ଏମିତି ସବୁ ବଲ୍ ବଲ୍ ବସିଛି, ଆଉ ବହୁତ ବଢ଼ିଆ ହେଇଛି ଏଇଟା। ହ୍ୱାଇଟ୍ ତ ନଥିଲା, ହ୍ୱାଇଟ୍ର ବ୍ଲାକ୍ର ଗୋଟେ ଏମିତି ଅଛି, କିନ୍ତୁ ହ୍ୱାଇଟ୍ ନଥିଲା। ତ ଏଇଟା ଗୋଟେ ପାଞ୍ଚଟାକୁ 3000 ଟଙ୍କାରେ ପଡ଼ିଲା, ମାନେ ପାଞ୍ଚଟା ଆଇଟମ୍ ନେଲେ 3000 ଟଙ୍କା ପଡ଼ିବ। ତ ଭଲ ଏଲେନ୍ ସୋଲିର, ତ ମୋତେ ଠିକ୍ ଠାକ୍ ଲାଗିଲା। ତ ଏଇଟା ଗୋଟେ ପ୍ୟାଣ୍ଟ, ବ୍ଲାକ୍ କଲର୍ର, ପ୍ରିଣ୍ଟ ଅଛି ଏଥିରେ ଦେଖନ୍ତୁ। ଦୁଇଟା ଆଣିଛି ଆକ୍ଚୁଆଲି। ଏଇଟା ହେଉଛି ମୋ ପାଇଁ ବି ଗୋଟେ ମୁଁ ନେଇ ଆସିଛି, ଆଉ କେତେବେଳେ କେମିତି ପିନ୍ଧିବା ପାଇଁ। ଏଇଟା ଗୋଟେ ପ୍ୟାଣ୍ଟ, ମୋ ଦୁଇଟା ଆସିଛି ଏକା, ତାର ଟିକେ ତାର ସ୍ମଲ୍, ମୋର ମିଡ଼ିୟମ୍। ଦୁଇଟା ପ୍ୟାଣ୍ଟ ଆସିଛି। ଆଉ ଏଇଟା ଗୋଟେ ହୁଡ଼ି ତାର ଆସିଛି ବ୍ଲୁ କଲର୍ର। ଏଇଟା ତାର ହୁଡ଼ି ଅଛି, ସେ କହିଲା ହୁଡ଼ି ନେବି, ହୁଡ଼ି ନେବି। ତ ଏଇଟା ଗୋଟେ ହୁଡ଼ି, ଇଏ କାଲି ଆସିଛି, ଏତିକି କାଲି ଆସିଲା। ଆଉ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ମେକଅପ୍ ପାଉଚ୍ ଗୋଟେ ଅର୍ଡ଼ର କରିଥିଲି। ଏଇଟା ଆମାଜନ୍ରୁ ଅର୍ଡ଼ର କରିଥିଲି। ଏଇଟା ଟ୍ରାଭେଲ୍ ପାଇଁ, ମୋ ପାଖରେ ଅଛି, କିନ୍ତୁ ଟ୍ରାଭେଲ୍ ପାଇଁ ନଥିଲା ଏମିତି। ଟ୍ରାଭେଲ୍ ଯେଉଁଟା ଛୋଟ ଛୋଟ ହେଇଯାଉଛି, ଅତି ବଡ଼ ନହେଲେ ଅତି ଛୋଟ, ମିଡ଼ିୟମ୍ ନଥିଲା। ତ ଏଇଟା ଗୋଟେ ମିଶୋରୁ, ସରି, ଆମାଜନ୍ କହୁଛି, ଏଇଟା ମିଶୋରୁ ମୁଁ ଅର୍ଡ଼ର କରିଛି। ଏଇଟା ପଡ଼ିଲା ମୋତେ 165 କି 171 ଏମିତି କ'ଣ ପଡ଼ିଲା। ବହୁତ ମାନେ ବହୁତ ଜିନିଷ ଏଥିରେ ଧରିବ। ମୁଁ ଏ ଦେଖନ୍ତୁ, ବହୁତ ମାନେ ଅଛି, ଡିପ୍ ଅଛି। ଏଇଟା ଜଣାପଡ଼ୁଛି ଏମିତି, କିନ୍ତୁ ଦେଖନ୍ତୁ, ଏତେ ଡିପ୍ ପୁରା ଅଛି, ବହୁତ ଜିନିଷ ଅଛି। ଆଉ ସାଇଡ଼୍ରେ ଚାରିପଟେ ତାର ପ୍ୟାକେଟ୍ ଅଛି। ଏଠି ବି ଚେନ୍ ଅଛି, ଦେଖନ୍ତୁ, ଏଇ ଚେନ୍ ଅଛି। ଆଉ ଚାରି ସାଇଡ଼୍ରେ, ଏଇ ବ୍ୟାଗ୍ର ଚାରି ସାଇଡ଼୍, ଏଠି ପ୍ୟାକେଟ୍, ଏଠି ପ୍ୟାକେଟ୍, ଏଠି ପ୍ୟାକେଟ୍, ଏଠି ପ୍ୟାକେଟ୍, ଆଉ ଆଗରେ ବି ଏଠି ଚେନ୍ ଅଛି। ତ ବହୁତ ସାରା ପ୍ରଡ଼କ୍ଟ ଆସିଯିବ। ମୁଁ ଯେଉଁ ଟ୍ରାଭେଲ୍ କରୁଛି, ଏବେ ତ ଅଳ୍ପ ଦିନ, 2-3 ଦିନ ପାଇଁ ଯାଉଛି, କିନ୍ତୁ ଓଡ଼ିଶା ଫୋଡ଼ିଶା ଯାଉଛି, ଏଇଟା ହିଁ ନେଇକି ଯିବି, ମୋ ସୁବିଧା ହେବ। ହ୍ୟାଣ୍ଡେଲ୍ ବି ଅଛି ଏମିତି ଧରିବା ପାଇଁ, ତ ଆରାମସେ ଗୋଟେ ନେଇକି ଆମେ ରଖିପାରିବା। ସରୋଜିନୀ ନଗର ମିଳୁଛି, କିନ୍ତୁ ସରୋଜିନୀ ନଗର ଯିବା ପୂର୍ବରୁ, ମୋର ଯିବାର ପ୍ଲାନ୍ ନଥିଲା, ଯିବା ପୂର୍ବରୁ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ କେତେ ବଡ଼ଟେ। ଏଇଟା ମିଶୋରୁ ଅର୍ଡ଼ର କରିଛି। ଆଉ ମିଶୋରୁ ଯେଉଁଟା ଅର୍ଡ଼ର କରିଥିଲି, ସେଇ ଜୋତା ରଖିବା ପାଇଁ ଚପଲ କଭରଟା, ସେଟା ତ ଆଉ ନାହିଁ, ପାଉନି ମୁଁ। ଆଉ ଏଇଟା ଗୋଟେ ମୁଁ ଜୋତା ହିଲ୍ଟା ଅର୍ଡ଼ର କରିଥିଲି। ମୋତେ ଏମିତିଆ ହିଲ୍ ଭଲ ଲାଗେ।
ଆଉ ଏଇଟା ଏମାଜନ୍, ଏଇଟା ବି ମିଶୋ। ହଁ, ଏଇଟା ବି ମିଶୋ। ଏମାଜନରେ ଥିଲା, ମୁଁ ଦେଖିଲି କମ୍ପେୟାର କରିକି ମିଶୋରେ ଟିକେ କମ୍ ପଡ଼େ, ସେଥିପାଇଁ ମୁଁ କମ୍ପେୟାର କରିକି ଦେଖିକି ମିଶୋରୁ ଅର୍ଡ଼ର କଲି। ସେମ୍ ସବୁ, କେବଳ ରେଟ୍ ଅଛି। ସେଟା ଥିଲା ମାନେ ଏମାଜନରେ ଥିଲା 700 ସମଥିଙ୍ଗ, ଏଇଟା ମୋତେ ମିଶୋରେ ପଡ଼ିଲା 400 ସମଥିଙ୍ଗ। ଏ ଦେଖନ୍ତୁ, ପୁରା ମାଟିଆ କଲର୍ଟେ ଅଛି। ଆଉ ହିଲ୍ଟା ତାର ଟିକେ ଅଲଗା ପ୍ରକାର ଅଛି। ଦେଖିଲେ, ଏମିତିଆ ଏତିକି ହିଲ୍। ମୋତେ ଭଲ ଲାଗେ, ମୋତେ ଏମିତି ହିଁ ମୋତେ ବେଶୀ ଭଲ ଲାଗେ। ଏଇ ଯେଉଁ ପଛପଟ ଫିତା ନଥିଲେ ବି ଚଳିଥାନ୍ତା, କାହିଁକିନା ହয়তো ମୋତେ ଫିତା ନହେଲେ ବି ଚଳିବ, ଇଲାଷ୍ଟିକ୍ ଅଛି। ଆଉ ତ ମୋତେ ଭଲ ଲାଗିଲା ଏଇଟା, ଏଇ ଡିଜାଇନଟା ମୋତେ ଭଲ ଲାଗିଲା, ମୋ ପାଇଁ ଏମିତି ହିଁ ପରଫେକ୍ଟ। ତ ଏଇଟା ଗୋଟେ ଜୋତା, ଇଏ ବି ସେମିତି 400 କେତେ ଟଙ୍କା ପଡ଼ିଲା। ଏଇଟା ମୁଁ କହିଲି, ହଁ ସରି, ଏମାଜନରେ ଥିଲା ଯେମିତି ଅଧିକା ଟିକେ, ସେଇଟା ଏଥିରେ ଟିକେ କମ୍ ପଡ଼ିଲା। ତ ରଖିଲି ପଛରେ, କାରଣ ପ୍ୟାକିଂ ହେବ। ଆଉ ଲିପଷ୍ଟିକ୍ ମଗେଇଛି, ଲିପଷ୍ଟିକ୍ ଆଉ ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର। ଲିପଷ୍ଟିକ୍ ଅଛି, କିନ୍ତୁ ମୁଁ ବ୍ରାଉନ୍ କଲର୍ ଟିକେ ଅର୍ଡ଼ର କରିଛି। ଆକ୍ଚୁଆଲି ଦୁଇଟା ମୋର ହେଇଗଲା ଟିକେ ବ୍ରାଉନ୍ କଲର୍ ଭଳିଆ, ମାନେ ଦେଖାଉଛି ଯେତେବେଳେ ଏମାଜନରେ ମୁଁ ଦେଖୁଥିଲି ଟିକେ ଅଲଗା କଲର୍ ଦେଖାହେଲା, କିନ୍ତୁ ଅର୍ଡ଼ର କରିକି ଆସିଲା ବେଳକୁ ପାଖାପାଖି ସେମ୍, ଗୋଟେ ଡିପ୍ ଗୋଟେ ଲାଇଟ୍, ଚଳିବ। ତ ଇଏ ଦେଖନ୍ତୁ, ଏଇଟା ମାଇ ଗ୍ଲାମ୍ର ବ୍ରାଉନ୍ କଲର୍ ଦେଖିଥିବେ, ଏଇ କଲର୍ ହିଁ ଏଇଟା। ଆଉ ଏଇଟା ଗୋଟେ ମେବଲିନ୍ର, ଇଏ ମେବଲିନ୍ର, ଇଏ ବି ସେଇ ବ୍ରାଉନ୍ କଲର୍ ଭଳିଆ ଟିକେ, ଏଇଟା ଟିକେ ଲାଇଟ୍, ଏଇଟା ଟିକେ ଡିପ୍ ଅଛି। ଦେଖାହେଉଥିଲା କିନ୍ତୁ ମୋବାଇଲରେ ବ୍ରାଉନ୍ କଲର୍ଟା କ'ଣ ଦେଖେଇବ। ଏ କଲର୍ ବହୁତ ମସ୍ତ କଲର୍, ମୁଁ ପିନ୍ଧିଲେ ଦେଖେଇବି ଆପଣଙ୍କୁ। କାଲି ମୁଁ ବି ପିନ୍ଧି ଯାଇଥିଲି, ହଁ, କାଲି ଏଇ ବ୍ଲଗ୍ରେ ଦେଖିପାରିବେ। କ'ଣ କରିବେ। ଆଉ ଗୋଟେ ସିନ୍ଦୁର, ଏ ବି ମାଇ ଗ୍ଲାମ୍ର, ହଁ, ମାଇ ଗ୍ଲାମ୍ର। ଇଏ ଏତିକି ତିନିଟା ଅର୍ଡ଼ର କରିଛି। ବାକି ଅର୍ଡ଼ର କରିଛି ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, କୁର୍ତ୍ତି। ମୋର ତ କୁର୍ତ୍ତି ପ୍ୟାଣ୍ଟ, କୁର୍ତ୍ତି ପ୍ଲାଜୋ। ଏଇ ଦେଖନ୍ତୁ, ଏଇଟା ଏମିତି ପୁରା ପ୍ରିଣ୍ଟ ଅଛି ଏଇଟା ବଡ଼ିଟା। ଏଇଟା ଇଏ ହେଉଛି ରେୟନ୍ କପଡ଼ା, ପୁରା ସ୍ମୁଥ୍ କପଡ଼ା, ବହୁତ ସଫ୍ଟ କପଡ଼ା, ମୋତେ ଭଲ ଲାଗିଲା ଏଇଟା। ଆଉ ମୋର ସେମ୍ ସବୁ ଡ୍ରେସ୍ ଗୁଡ଼ା ମୋର ସେମ୍ ଥାଏ, ଖାଲି କଲର୍ ପ୍ରିଣ୍ଟ ଏକା ଥାଏ, ନାଇଁ ସରି, ଅଲଗା ଥାଏ, ବାକି ସେ ସେମ୍ ଡିଜାଇନ୍। ମୁଁ ତ ଆଉ କିଛି ପିନ୍ଧେନି ଡ୍ରେସ୍ ଛଡ଼ା। ତ ଏଇଟା ଏମିତି ଅଛି, ବହୁତ ଲଙ୍ଗ୍ ଅଛି, ବହୁତ ଲମ୍ବା। ଆଉ ତା ପ୍ୟାଣ୍ଟ ଅଛି ଏଇଟା, ବଢ଼ିଆ ପ୍ୟାଣ୍ଟ ଅଛି, ମିଡ଼ିୟମ୍ ସାଇଜ୍। ତା ଚୁନିଟା କରାଲା, ତା ଚୁନି ବି ଅଛି, ରହିଯାଇଛି ଭିତରେ, ମୁଁ ଆଣିକି ଭିତରେ ଭର୍ତ୍ତି କରିଦେଇଛି, ଏଠି ବହୁତ ଦିନ ହେଇଗଲାଣି। ଦେଖାଉଛି ଆପଣଙ୍କୁ। ଚୁନିଟା ବି ତାର ବହୁତ ଭଲ ଅଛି। ଆରେ ୟାର, ମୋବାଇଲଟା ହଲୁଛି। ଏଇ ଲମ୍ବା ବି ବହୁତ ଭଲ ଅଛି। ସାଇଡ଼୍ରେ ଅଛି ଏମିତି ପ୍ରିଣ୍ଟର, ଯେମିତି କୁର୍ତ୍ତି ସେମିତି ଏଇଟା ଅଛି ସାଇଡ଼୍ରେ, ବହୁତ ଲମ୍ବା ଅଛି। ମୁଁ ମେ ବି ପିନ୍ଧିକି ଯାଇପାରେ ଏଇଟା, ଦେଖିଥାନ୍ତି। ଏଇଟା ବହୁତ ଲମ୍ବା ଚୁନି ଅଛି। ଏଇ କଲର୍ ଡ୍ରେସ୍ ମୋର ନଥିଲା, ସେଥିପାଇଁ। ଆହୁରି ବି ମୁଁ ଅର୍ଡ଼ର କରିନି କିଛି। ଆଉ ଗୋଟେ ନୂଆ ଡ୍ରେସ୍ ପୁରା ଥୁଆ ହେଇଛି, ମୁଁ ଯାଇଥିଲି ଓଡ଼ିଶା ଆଣିଥିଲି, ଏଇଟା ମୁଁ ନେଇକି ଯିବି ଗଲେ। ଲେମନ୍ କଲର୍ ମୁଁ ଦେଖେଇଥିଲି ମେ ବି ଏଇଟା, ମୋ ମନେ, ହଁ ଦେଖେଇଥିଲି, ଗାଁରୁ ଯେତେବେଳେ ଆସିଥିଲି ସେତେବେଳେ ମୁଁ ଦେଖେଇଥିଲି। ଏଇଟା ପିନ୍ଧା ହେଇନି ଜମା, ଏଇଟା ପିନ୍ଧା ହେବ। ଦେଖାହେଉଛି ୟେଲୋ ଭଳିଆ, କିନ୍ତୁ ଲେମନ୍ କଲର୍। ଏଇଟା ଯେଉଁ ଆଇରନ୍ ହେଇକି ରହିବ ତାର। ଏଇଟା ହେଉଛି ଭିତରେ ଅଛି ମାନେ ସ୍ଲିଭଲେସ୍ର, ତା ଉପରେ ସେଇଟା ଜ୍ୟାକେଟ୍ ଭଳିଆ ଏଇଟା ଅଛି, ତା ଉପରେ ସେ ଜ୍ୟାକେଟ୍ ଭଳିଆ। ମୋତେ ଏଇଟା ଭଲ ଲାଗିଲା। ଦୁଇଟା ତ ଗୋଟେ ବ୍ଲୁ କଲର୍ ଥିଲା, ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ସେମ୍ ଏଇଟା ଗୋଟେ, ଏଇଟା ଗୋଟେ ବ୍ଲୁ କଲର୍ର, ଅଲଗା ଟିକେ, ତା କପଡ଼ା ଅଲଗା, ୟା କପଡ଼ା ଅଲଗା। ଆଉ ସବୁଠୁ ଲାଷ୍ଟରେ ଦେଖୁଛି, ସବୁଠୁ ଭଲ ଜିନିଷ ମୋର ହେଉଛି ଭେନିଟି। ତା ମୋବାଇଲଟା ହଲୁଛି କ'ଣ ପାଇଁ? ଆରେ ପଡ଼ିଯିବ। ଏଇଟା ଭେନିଟି ଅର୍ଡ଼ର କରିଛି। ଅଛି ମୋ ପାଖରେ ପାଞ୍ଚଟା ଛଅଟା ଭେନିଟି ଅଛି, କିନ୍ତୁ ମୋତେ ଟିକେ ଭଲ ଲାଗେ ଭେନିଟି ଆଉ ଡ୍ରେସ୍ ଆଉ ଜୁତାର କଲେକ୍ସନ୍ ମୋତେ ଭଲ ଲାଗେ। ସେଥିପାଇଁ ଯେତେବେଳେ ଯେଉଁଟା ଭଲ ଲାଗେ ମୋତେ ଆଡ଼୍ ଟୁ କାର୍ଟ କରିକି ୱିଶ୍ ଲିଷ୍ଟରେ ପକାଇ ଦେଇଥାଏ। ଅଫର୍ ଫଫର୍ ଆସିଲେ ମୁଁ କିଣେ। ଆଉ ଏବେ ଆଉ କିଛି କିଣିବାର ନାହିଁ, ଇଏ ହେଇଯିବ। ଏ ଦେଖନ୍ତୁ ବ୍ୟାଗ୍, ଏ କଲର୍ଟା ଏମିତି, କାରଣ ମୋତେ ଏଇ କଲର୍ଟା ଭଲ ଲାଗିଲା। ମୋର ସବୁ କଲର୍ରୁ ଗୋଟେ ଗୋଟେ ଅଛି, ବ୍ଲୁ ଅଛି, ଗ୍ରେ ଅଛି, ଆଉ ବ୍ରାଉନ୍ ଅଛି, ପିଙ୍କ ଅଛି, ବ୍ଲାକ୍ ଅଛି, ଆଉ ଗୋଟେ କ'ଣ ୟେଲୋ ଅଛି, ଆଉ ତ ଏଇଟା ଗୋଟେ କଲର୍ ଏଇଟା। ଆଉ ଏଇଟା ମୋତେ ଭଲ ଲାଗିଲା, ଇୟାର ଯେଉଁ ଷ୍ଟାଇଲ୍ଟା ମୋତେ ଭଲ ଲାଗେ। ଏମିତି ବି ହାତରେ ନେଇକି ଯାଇପାରିବେ। ଆଉ ଭିତରେ ତାର ଅଛି ସ୍ଲିଙ୍ଗ ବି ଅଛି ତାର। ଲଗେଇଦିଏ ଫଟାଫଟ, ଲଗେଇକି ଦେଖେଇ ଦେଉଛି। ମୋତେ ସେ ବଡ଼ ବ୍ୟାଗ୍, ଓଡ଼ିଶା ଗଲେ ବଡ଼ ବ୍ୟାଗ୍ ନେଇକି ଯାଏ, କାହିଁକିନା ବହୁତ ସାରା ଜିନିଷ ନେଇକି ଯିବାକୁ ପଡ଼େ। ବାକି ଏଇ ଲୋକାଲ୍ ଫୋକାଲ୍ କେଉଁଠି ବୁଲାବୁଲି କରିବାକୁ ଗଲେ ମୁଁ ଏ ସ୍ଲିଙ୍ଗ ବ୍ୟାଗ୍ ହିଁ ନେଇକି ଯାଏ। ମୋତେ ଭଲ ଲାଗେ ସ୍ଲିଙ୍ଗ ବ୍ୟାଗ୍।
ଏଥର ମୁଁ ବ୍ରାଣ୍ଡ ବି ଚେଞ୍ଜ କରିଛି। ମୁଁ ସେଗୁଡ଼ା ସବୁ ଲାଭିରେ ଅଛି ମୋ ପାଖରେ। ଗୋଟେ ଜୁକ୍ର ଅଛି, ବାକି ସବୁ ଲାଭିରେ ଅଛି। ଆଉ ଗୋଟେ ହେଉଛି ଲିନୋପିରସ୍ର ଅଛି, ବାକି ଏଇଟା ହେଉଛି ଏକ୍ସୋଟିକ୍ର। ମୁଁ ଦେଖୁଛି ଆପଣ ଦେଖନ୍ତୁ, ଏକ୍ସୋଟିକ୍ର। ଏଇଟା ବହୁତ ଭଲ ରେଟିଂ ବି ଥିଲା। ଚାରିଟା କଲର୍ ଅଛି, ବ୍ଲାକ୍ ଅଛି, ମେରୁନ୍ ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ଗ୍ରେ କଲର୍ ମେ ବି। ଚାରିଟା କଲର୍ ଥିଲା, ମୋତେ ଏଇଟା ଭଲ ଲାଗିଲା। ଆଉ ବାକି ସବୁ କଲର୍ ମୋ ପାଖରେ ଥିଲା। ତ ଏମିତି ଆଉ ମୁଁ ଦେଖୁଛି, ଭିତରଟା ଦେଖୁଛି କେମିତି। ଦେଖୁ ସବୁ ପଶିଛି ପେପର୍। ମୋର ଯେଉଁ ଆର ଯେଉଁ ସ୍ଲିଙ୍ଗ ବ୍ୟାଗ୍ଟା ଅଛି ଲାଭିର, ତାଠାରୁ ଟିକେ ବଡ଼ ଅଛି ଏଇଟା। ଏଇଟା ଦେଖନ୍ତୁ, ଏମିତି ଗୋଟେ ମଝିରେ ଗୋଟେ, ଯେମିତି ନର୍ମାଲ୍ ବ୍ୟାଗ୍ରେ ଥାଏ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ କିନ୍ତୁ ମୋ ଛେତରେ ବି ସେମିତି, ଲାଭି ବ୍ୟାଗ୍ରେ ବି ସେମିତି ସେମ୍। ଆଉ ଭିତରେ ଏଠି ଗୋଟେ ଚେନ୍ ଅଛି। ଏ ସବୁ ବଡ଼ ବଡ଼ ପ୍ୟାକେଟ୍ ଦେଇଛି ସବୁ। ଆଉ ପଛପଟେ ଏଠି ଗୋଟେ ଚେନ୍ ଅଛି। ସଫିସିଏଣ୍ଟ ଜିନିଷ ଧରିବ। ଆଉ ହଜବେଣ୍ଡ କହୁଥିଲେ, ତମ ପାଖରେ ଏତେ ପାଞ୍ଚ ଛଅଟା, ଛଅଟା କି ଛଅଟା ଖଣ୍ଡେ ବ୍ୟାଗ୍ ଅଛି, ହ୍ୟାଣ୍ଡ ବ୍ୟାଗ୍ ମୋ ପାଖରେ। ହଁ, ଛଅଟା। କହିଲେ ଆଉ କାହିଁ କିଣିବ ସେଇଥିପାଇଁ। ମୁଁ ନା, ମୋର ଏଇଟା ଗୋଟେ ଦରକାର। ତ ଏଇଟା ଫାଇନାଲି ଆସିଛି। କେମିତି ଲାଗୁଛି କହିବେ। କଲର୍ଟା ମୁଁ ଜାଣିନି କାହାକୁ ପସନ୍ଦ ଆସିବ ନ ଆସିବ, କିନ୍ତୁ ମୋର ଟିକେ ଅଲଗା କଲର୍ ଦରକାର ଥିଲା, କାହିଁକିନା ମୋ ପାଖରେ ସେମ୍ ସେମ୍ କଲର୍ ଅଛି ସବୁ, ସେଥିପାଇଁ। ତ ଏଇଟା ଏଇ ବ୍ୟାଗ୍ଟା। ଏତିକି ଜିନିଷ ମୁଁ ଅର୍ଡ଼ର କରିଛି ଆମାଜନରୁ, ଆମାଜନ, ମିଶୋ ପ୍ଲସ୍ ଅଫଲାଇନ୍ ମାମାଲିର ସବୁ ଏଲେନ୍ ସୋଲିରୁ ଆସିଛି ଏଇଠି ସୋରୁମ୍ରୁ। ବାକି ଏତିକି ଜିନିଷ, ଆଉ କିଛି ନୁହଁ। ତ ଆଜି ହେଉଛି ମୁଁ ପ୍ୟାକିଂ କରିବି। ପ୍ୟାକିଂ ମେ ବି ଏଇ ବ୍ଲଗ୍ରେ ହିଁ ଦେଖିପାରିବେ ବୋଧେ ପ୍ୟାକିଂ। ଆଉ ବ୍ୟାଗ୍ ଫ୍ୟାଗ୍ କାଢ଼ିବାକୁ ପଡ଼ିବ। ମାମାଲି ଆସିଲେ ତାଠୁ ହେଲ୍ପ ନେଇକି ବ୍ୟାଗ୍ କାଢ଼ିବି, କାହିଁକିନା ଉପରେ ସବୁ ସେଠି ଥୁଆ ହେଇଛି। ଦେଖନ୍ତୁ, ପ୍ୟାକ୍ ହେଇକି ଏଠି ସେଠି ସବୁ ବ୍ୟାଗ୍ ଥୁଆ ହେଇଛି। ତାକୁ ସବୁ ବାହାର କରିକି ହଜବେଣ୍ଡଙ୍କର ସବୁ କେତେଟା ନୂଆ ପ୍ୟାଣ୍ଟ ଥିଲା, ତାକୁ ସେ ଆକ୍ଚୁଆଲି ସେ ପିନ୍ଧୁଛନ୍ତି ପିନ୍ଧୁଛନ୍ତି, ସେ ଆଉ ପିନ୍ଧିକି ଅଫିସ୍ ଯାଉଛନ୍ତି। ତ କିଛି ପ୍ୟାଣ୍ଟ ଅଛି, ତାକୁ ନେଇକି ଯିବି ତଳୁ ସିଲେଇ କରିବା ପାଇଁ, କାହିଁକିନା ଆଜି ତାଙ୍କର ସବୁ ପ୍ୟାଣ୍ଟ ଗୁଡ଼ା ସବୁ କ'ଣ ପୁରା ଫୁଲ୍ ଲେନ୍ଥର ଆସେ। ତ ଯାହା ଯାହାର ହାଇଟ୍ ଯେତିକି, ସେଇ ହିସାବରେ ଯେତିକି ଦରକାର ସେଇଟା ସବୁ ଫୋଲ୍ଡ ହୁଏ ପୁଅ ପିଲାଙ୍କର। ତ ସେଇଟା ମୁଁ ତାଙ୍କର ଚାରିଟା ପ୍ୟାଣ୍ଟ କାଲି ବାହାର କରିଛି, ଭିତରେ ସବୁ ଥିଲା। କହୁଛନ୍ତି ମୋର ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ। ମୁଁ ଦେଖିଲି, ମୁଁ ସବୁ ନୂଆ ପ୍ୟାଣ୍ଟ ବହୁତ ଅଛି। ତ ଚାରିଟା ପ୍ୟାଣ୍ଟ କାଲି କାଢ଼ିଛି, ତାକୁ ନେଇକି ଯିବି ଆଜି ଦେବା ପାଇଁ। ଦେଇକି ଆସିଲେ ତାକୁ ଆଇରନ୍ କରିବି ସବୁ। ମୋ ଡ୍ରେସ୍, ତାଙ୍କ ଡ୍ରେସ୍ ଦେଖନ୍ତୁ, ଏଇ ସବୁ ଖୋଲିକି ଦେଖେଇଦେଲି। ଏକୁ ଏଇନା ଫୋଲ୍ଡ କରିବିନି ଆଉ, ମୋ ଡ୍ରେସ୍ ଗୁଡ଼ା ସେମିତି ରଖିଦେବି ଆଇରନ୍ କରିବା ପାଇଁ। ବାକି ସବୁ ଜିନିଷ ଫୋଲ୍ଡ କରି ତାକୁ ରଖିବି ଏବେ। ତ ଚାଲନ୍ତୁ, ମୁଁ ଫଟାଫଟ ରଖିଦିଏ। ଆଉ ରୋଷେଇବାସ ଆଜି କିଛି ନାହିଁ, ଖାଲି ତରକାରୀ କରିଥିଲି ସକାଳେ ଅଛି, ଆଉ ଡାଲି କରିବି, ଭାତ ଅଛି, ରୁଟି ଯଦି କହିବେ ସେ ଖାଇବ, କାହିଁକିନା ପାଗ ଚେଞ୍ଜ ହେଲାଣି, ଆଉ ଭାତ ଖାଇବାକୁ ଇଚ୍ଛା ହେବନି। ତ ଏମିତି। ତ ଚାଲନ୍ତୁ, ମୁଁ ଫଟାଫଟ ସବୁ ରଖିଦିଏ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ସବୁ ଖୋଲିକି ଦେଖେଇଲି। ପୁଣି ତାକୁ ଏବେ ସବୁ ଫୋଲ୍ଡ କରି ରଖିବି। ଆଇରନ୍ ତ ହେବ, କିନ୍ତୁ ଟିକେ ପରେ ମୁଁ କରିବି, ସବୁ କାମ ସରିଲା ପରେ। ଆଉ ଯଦି ଏମିତି ଖେଳେଇକି ରଖିଦେଇଥିବି ନା ବେଡ଼୍ ଉପରେ, କରିବାକୁ ତ ମୋତେ ପଡ଼ିବ, କେହି ନାହାନ୍ତି କରିବାକୁ। ତ ସେଥିପାଇଁ ଭାବିଲି ଆଗେ ଫୋଲ୍ଡ କରିକି ସାଇଜ୍ କରି ରଖିଦେଇଥାଏ। ଯେଉଁଟା ପିନ୍ଧିବି ତାକୁ ମୁଁ ଅଲଗା କରି ରଖିଦେବି, ବାକି ଯେଉଁଗୁଡ଼ା ନେବି ତାକୁ ସବୁ ଆଇରନ୍ କରିକି, ମୋର ଆଇରନ୍ ହେବ, ହଜବେଣ୍ଡଙ୍କର ଆଇରନ୍ ହେବ। ବୁବୁ ଥିଲେ କ'ଣ ସେ ସମସ୍ତଙ୍କର ଆଇରନ୍ କରିଦିଏ। ଆଉ ବୁବୁ ନାହିଁ ଯେହେତୁ, ହଜବେଣ୍ଡଙ୍କର ମାନେ ମାମାଲିର ତ ଏତେ ଜଣାପଡ଼ୁନି, ତାର ଖାଲି ଟି ସାର୍ଟ ଫି ସାର୍ଟ କେତେଟା ଆଇରନ୍ ହେବ। ତାପରେ ଥଣ୍ଡା ପଡ଼ିଲାଣି ଯେହେତୁ ସବୁ ଫୁଲ୍ ଫୁଲ୍ ନେଇକି ଯିବାକୁ ପଡ଼ିବ। ହଜବେଣ୍ଡ ଆଜି ବି ସକାଳେ କହୁଥିଲେ କ'ଣ ଥଣ୍ଡା ପାଇଁ। ମୁଁ କହିଲି ହଁ, ମୁଁ ଦେଖିକି ବାହାର କରିବି ସବୁ। ଆଉ ତ ଏଠି ମାମାଲିର ଅଲଗା ରଖିଦେଉଛି, ମୋର ସବୁ ଅଲଗା ରଖିବି। ସବୁ ସଜାଡ଼ି ସଜାଡ଼ି କଲା ପରେ ଯାଇକି ରୋଷେଇ କରିବାକୁ ଯିବି, କାରଣ ଏମିତି ଖେଳା ମେଳା ହେଇକି ଚାରିଆଡ଼େ ପଡ଼ିଥିଲେ ନା ଭଲ ଲାଗିବନି, ଗୋଟେ ଭାରି ଭାରି ଲାଗିବ ମୁଣ୍ଡରେ। ଆଉ ତାକୁ ସବୁ ତ ମାନେ ଇଏ ହେବ, ତ ମୁଁ ସେଥିପାଇଁ ଭିତରେ ରଖୁନି, ବାହାରେ ବସ୍ ଜଷ୍ଟ ଫୋଲ୍ଡ କରି ରଖିଦେବି। ଆଉ ତ ଚାଲନ୍ତୁ, ଫଟାଫଟ ମୁଁ କାମ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏଠି ମୁଁ ଚାଲି ଆସିଲି, ଡାଲି ବସେଇଦେବି, କାରଣ ତରକାରୀ ଯେମିତି ଅଛି, ଭାତ ବି ଅଛି, ରୁଟି ଖାଲି ହେବ। ଆଉ ଏଠି ଡାଲି ସକାଳେ ଏଠି ବଡ଼ ଗୋଟେ ହରଡ଼ ଡାଲିଟା, ଗୋଟେ ବଡ଼ ବଡ଼ ଦାନା ହରଡ଼ ଡାଲି ଆସେନି, ସେଇଟା ସବୁଠୁ ବଡ଼ ଦାନାଟା ହରଡ଼ ଡାଲିଟା ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ। ତ ତାକୁ ନା ପ୍ରେସର ବସେଇଲେ ପାଞ୍ଚ ଛଅ ପାଞ୍ଚଟା ଖଣ୍ଡେ ସିଟି ଖାଉଛି। ମୁଁ ତାକୁ କ'ଣ କଲା, ତାକୁ ସକାଳୁ ଟିକେ ଉଠି ଯେମିତି ଯେଉଁଦିନ ଡାଲି କରୁଛି, ମୁଁ ତାକୁ କ'ଣ କରୁଛି ନା ଟିକେ ଗରମ ପାଣିରେ ଭିଜେଇ ଦେଉଛି ଘଣ୍ଟେ ଖଣ୍ଡେ, ତାପରେ ବସେଇଦେଲେ ସେମିତି ଦୁଇଟା ସିଟିରେ ହିଁ ହେଇଯାଉଛି। ତ ସୋଲା ଡାଲି, ବୁଟ ଡାଲି ଗୋଟେ ହାଫ୍ ହାଫ୍ ମାନେ ଗୋଟେ ମୁଠା, ଆଉ ହରଡ଼ ଡାଲି ତାକୁ ମିଶେଇକି ତାକୁ ଏବେ ଯେମିତି ବସେଇବା କଥା ବସେଇଦେବି। ବସେଇ ସାରିଲା ପରେ ତାପରେ ଯିବି ଆହୁରି କ'ଣ କାମ ଅଛି। ଏବେ ତ ଯାହା ବି ହେଲେ ଯୁଆଡ଼େ ଯିବାର ଥିଲେ 2-3 ଦିନ ପୂର୍ବରୁ ବହୁତ କାମ ଲାଗେ, ଆଉ ଆସିବା ପରେ ବି 2-3 ଦିନ ପର୍ଯ୍ୟନ୍ତ କାମ ଲାଗେ। ତ ଏବେ ଟିକେ ବ୍ୟସ୍ତ ଭିତରେ 2-3 ଦିନ ମୋର ଯିବ, ତା ସହିତ ବି ମୁଁ ବ୍ଲଗ୍ ବି ବନେଇବି ଏବେ।
ଆଉ ତ ଫଟାଫଟ ଡାଲି ବସେଇଦେବି। ଅଟା ଚକଟା ହେଇ ସକାଳେ ଥୁଆ ହେଇଛି, ଆଉ ସବୁ ଅଛି, କିଛି ନାହିଁ। କେବଳ ମାମାଲି ଆସିବା ଟାଇମ୍ ହେଇଗଲେ ବା ଆସିଲା ପରେ ମୁଁ ରୁଟି ତ ହେବ ଖାଲି, ଆଉ ଡାଲମା ତ ମଝିରେ ଛୁଙ୍କ ଦେଇଦେବି। ଆଉ ତ ଆସିଲେ ପୁଣି ଖାଇବୁ। ତ ଦେଖନ୍ତୁ, ମୋର ରୋଷେଇବାସ ସାରିକି ପୁଣି ମାମାଲକୁ ଯାଇକି ମୁଁ ଧରିକି ପଳେଇ ଆସିଲି। ଦେଖିପାରୁଛୁ, ଏଠି ଶୋଇଛି, ଏଇଠି ଶୋଇଛି। ତ ସୁଟ୍ କର। ତ ଭାତ ଥିଲା କାଲିର, ଆଜି ରୁଟି କଲି, ଡାଲି ଆଉ ଫୁଲକୋବି ଆଳୁ ତରକାରୀ ଯେଉଁ ସକାଳେ କରିଥିଲି, ମୋର ମାମାଲିର ବି ସେମ୍, ଆଉ ସାଲାଡ଼। ଏତିକି ଆମର ପୁରା ଫୁଲ୍ ପେକ୍ ଲଞ୍ଚ ଆଜି ଦୁଇ ଜଣଙ୍କର। ତ ଏବେ ଆମେ ଖାଇବୁ। କ'ଣ ଦେବି? କାକୁଡ଼ି କୁଡ଼କୁଡ଼ୁ। କ'ଣ କାକୁଡ଼ି କୁଡ଼କୁଡ଼ୁ? ତ ଫାଇନାଲି ଆମର ଥାଳି ରେଡ଼ି, ଆମେ ଏବେ ଖାଇବୁ। ତ ଆଜିର ବ୍ଲଗ୍ ଆଉ ମୋର ସପିଂ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ୟା ଭିତରୁ ଆପଣମାନଙ୍କୁ ଦରକାର କିଣିବାର ଥିବ, ତାହେଲେ ମୋତେ କହିଲେ ମୁଁ ଲିଙ୍କ୍ ଦେଇଦେବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।